ଲକଡାଉନକୁ ବିରୋଧ କରି ଆଜି ଦୋକାନୀଙ୍କ ଏନ.ଏ.ସି କାର୍ଯ୍ୟାଳୟ ଘେରାଉ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବ୍ୟବସାୟୀମାନଙ୍କ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଏବଂ ସାମାଜିକ ଦୂରତା ଅଭାବ ଦେଖି କରଞ୍ଜିଆ ଏନ.ଏ.ସି ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କରଞ୍ଜିଆ କଚେରୀ ଛକରୁ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଥିବା ଦୋକାନଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରାଯିବାକୁ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ବ୍ୟବସାୟୀମାନେ ମିଳିତ ଭାବେ ଏ ବନ୍ଦକୁ ବିରୋଧ କରି ଏନ.ଏ.ସି କାର୍ଯ୍ୟାଳୟକୁ ଘେରାଉ କରିଥିଲେ। କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ କରଞ୍ଜିଆ ଆଇଆଇସି ସରୋଜିନୀ ସିଂ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀମାନଙ୍କୁ ଘଉଡ଼ାଇବା ପରେ କିଛି ବ୍ୟବସାୟୀଙ୍କ ସହିତ ଏନ.ଏ.ସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା କୋଭିଡ-19ର ନୋଡାଲ ଅଫିସର ବିଜୟ ନାୟକଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକାରୀମାନେ ଘେରାଉରୁ ଓହରିଥିଲେ। ତେବେ କୋଭିଡ-19ର ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ନୋଡାଲ ଅଫିସର ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୂଚନା। ମୟୂରଭଞ୍ଜରୁ ସ୍ପେଶାଲ ବୁଲେଟିନ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।